ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ହଉଛେ ପହେଲା କାର୍ତ୍ତିକ ମାସର ପହେଲା ଦିନ। ଆମେ କାର୍ତ୍ତିକ ଗାଧି ସାରିଲୁନ ନାନୀ ମୁଇଁ କରି ଜଲ୍ଦି ଉଠିକରି ଆଜିକା ଏଇଟା ମନ୍ଦିରକେ ଆଲତି ଦେମାର୍ ଲାଗି ଏଇଟା ଧରଲୁନ ଆଲତି। ଦେଖୁନ୍, ଆଲତି ଦେମୁ। ଏଇଟା ମାସ ଯାକର ଆମେ ଆଲତି ଦେସୁଁ। ଏଇଟା ଧରିକରି ଯାଉଁ, ମନ୍ଦିରକେ ଯିମା। ଏଇଟା ଆମେ ସମସ୍ତେ ମିଶିକରି ଯାଉଛୁଁ ସବୁଦିନ। ଯେନ୍ ଦିନ କାର୍ତ୍ତିକ ମାସ ସେ ଆରମ୍ଭ, ସେଦିନ ଏଇଟା ମିଶିକରି କରସୁଁ ସମସ୍ତେ। ମନ୍ଦିରକେ ଚାଲୁ। ଏଟା ନୂଆ ଆଲତି ଦିଆ ହେବା ଆଜିକା। ଇଟା ଆମେ ଇନ ବାଲୁକା ଲିଙ୍ଗ କରି କରି ଇନ ପୂଜା କରସୁଁ ସବୁ ମାସ ଯାକର ପୁରା ସମସ୍ତେ ମିଶିକରି ମାଇଝି ମାନେ। ଆରୁ ଏଇଟା ତ ବନ୍ଧ ଘାଟ ପୂଜା ଏ। ଆମେ ତ ବନ୍ଧ ଘାଟକେ ଯାଇ ନି ପାରବାର୍, ନଦୀ ଆମଟା ଦୂରେ ଅଛେ। ଆମେ ବନ୍ଧକେ ଗଲେ ରାସ୍ତା ଭଲ୍ ନି ବୋଲିକରି ନି କରବାର୍। ଏଇଟା ନିଜେ ବାଲ୍ ଲିଙ୍ଗ ଇଟା କରି କରି ଆମେ ଏଇଟା ପୂଜା କରୁଛୁଁ, ଲିଙ୍ଗ ବାହାର କରି କରି। ଏନ୍ତା କରି ଆମେ ପୂଜା କାର୍ତ୍ତିକ ମାସ ଯାକର ପୂଜା କରସୁଁ ସମସ୍ତେ ମିଶିକରି ଇନ। ଇହାଦେ ମଙ୍ଗଳ ଆଳତି ଯାଉଁ କର୍ମା ମହାପ୍ରଭୁଙ୍କ ଠାରେ। ଏଇଟା ଆମେ ମନ୍ଦିରରେ ଆଳତି ସବୁ ଥୁଇ ଦେଇକରି ଆଇଲୁନ। ପଛେକା ଆଳତି ଦେବେ, ହେଥିର ଲାଗି ରାଗ ତୁଳସୀ ଚଉରାଟା ଏଇଟା ମୁର୍ଜ ଦେଇ ଦଉଛନ୍ ନାନୀ। ମୁର୍ଜ ମୁର୍ଜା ଦେଇ ସାରମୁ, ତାପରେ ମନ୍ଦିରକେ ଯିମୁ। ମନ୍ଦିରରେ ଆଳତି ସରିଲେ ଆଇଲେ ଘରେ ପୂଜା କର୍ମୁ। ଆମେ ଏନ୍ତା କରି କାର୍ତ୍ତିକ ମାସ ପାଳନ କରସୁଁ। ଏଟା ମୁର୍ଜ କାଟି ଦେଇ ସାରିଲୁନୁ, ଇହାଦେ ମନ୍ଦିରକେ ଯିମା, ଆଳତି ଦେମା। ମନ୍ଦିରକେ ଆସିଲୁନ, ମୁର୍ଜ ମୁର୍ଜା କାଟିଦେଲୁ। କାକା ଆସିଲେ, ପୂଜାରୀ କାକା। ଆଜି ଟିକେ ପହଲା ଦିନଟା ଯେ ଟିକେ ଲେଟ୍ ହେଲା କରୁନ୍ କରୁନ୍, ଯେହେତୁ ଉଠିକରି ଅଭ୍ୟାସ ଟିକେ ଯେନ୍ତା କଲେ ଭାଙ୍ଗି ଯାଇଥିସି। ଏଇଟା ବଡ଼ ଆଳତିର ଏଇଟା ସଜବାଜ କରାହଉଛେ। ବତି ବୁତା ଲଗାବେ ସମସ୍ତେ, ଭୁଆସେନ୍ ମାନେ ସମସ୍ତେ ମିଶିକରି କରସୁଁ। ଏନ୍ତା କରି ଏକା ସମସ୍ତେ ମନ୍ଦିରରେ ଗଦା ହେସୁଁ ଆରୁ ଭଲ୍ ଲାଗ୍ସି। ବର୍ଷକ ଥରେ ଏଇଟା ହେସି ବୋଲିକ ସମସ୍ତେ ପୂଜା ପାଠରେ ମନ ଦେସନ୍ ବି। ହେନ୍ତା ତ ସବୁଦିନ କିଏ ଆସୁଛେ ମନ୍ଦିର ଦିନେ ବେଲେ ହେନ୍ତା କରି କରି, ବାକି ପୂଜା ପାଠ ଦିନ ଆଏସି, ସମସ୍ତେ ଆଏସନ୍, କାର୍ତ୍ତିକ ଗାଧସନ୍ ମହାପ୍ରଭୁ ମନ୍ଦିରକେ। ଏଇଟା ମହାପ୍ରଭୁ ଗୁଧା ଗୁଧି କରି ସାରିଲେନ, ପୂଜା ପାଠ ଆରମ୍ଭ କଲେନ। ବାଲଭୋଗ, ବାଲ ଆଳତି ଯେନ୍ ଦେସନ୍, ଯେନ୍ଟାକି ପହେଲାଟା, ସେଟା ଏଇଟା କରବେ କାକା ଇହାଦେ। ଫୁଲ୍ ଫୁଲା ସବୁ ଚଢ଼େଇ ଚୁଢ଼ା ଦେଇକରି ପୂଜା କରିଦେବେ। ଏଇଟା ଯେନ୍ ମାନେ ଭୋଗ ରାଗ ଆଳତି ଦଉଛନ୍, ଯେହେତୁ ଭୋଗ ରାଗ ମାନେ ଦିଆହେସି। ଏନ୍ତା କରି ସମସ୍ତେ ଆଏସୁଁ ମିଶିକରି। ଏଇଟା ସମସ୍ତେ ମିଶିକରି ଆଳତି, ଏଇଟା ତ ଗୁଟେ ଗୁଟେ ଆଳତି ଏଇଟା ଦେସୁଁ ଆମେ 15 ଦିନ ବୋଲେ ମାସ ଯାକର ଦେସୁଁ। ତାପରେ 7 ଦିନ ହେଇଗଲେ, 7 ଯେନ୍ ପଞ୍ଚକ 7 ଦିନ ହେସି, 7 ଦିନ ସାତ ଘରେ ଦେସନ୍। ସାତ ଘରେ ଦେଲେ ବି ଇ ଆଳତି ସବୁଦିନ ହେସି। ସେଟା ମୂଲରୁ ଅଛେ, 7 ଦିନ ସମସ୍ତେ ଦେସନ୍ ଗାଁରେ ବୋଲିକରି ଯେନ୍ ସାତ ଘରେ ଦେସନ୍ ପଞ୍ଚକ ମାସ ହେଲେ। ଏଇଟା ସିନ୍ଦୁର ମଖାମୁଖି ଚାଲିଛେ। ସମସ୍ତେ ମାଇଝି ମାନେ ଗଦା ହେଲେ ତ ଏଇଟା ସୁହାଗ ସିନ୍ଦୁର ଏକା ଭଲ୍ ଏ। ଏନ୍ତା ତିହାର ବାହାର ଦିନ ସିନ୍ଦୁର ସମସ୍ତେ ସବକୁ ଲଗାଲୁଗି, ଚନ୍ଦନ ସିନ୍ଦୁର ଲଗାଲୁଗି କରସନ୍, ଭଲ୍ ଲାଗ୍ସି ବି। ସମସ୍ତେ ସବକୁ ଜୁହାର ମୁଡ଼ିଆ ମାରିକରି ଏଇଟା ଆଳତି ହେଲାନ, ସାଧା ଆଳତି, ଯେନ୍ଟାକି ମହାପ୍ରଭୁକେ ସବୁଦିନ ଆଳତି ଦେସନ୍, ସେ ଆଳତି, ଛୋଟ ଆଳତି ଏଇଟା ହେଲାନ। ପୂଜା ଭୋଗ ଭୁଗା ଲଗେଇ କରି ଛୁଆମାନେ ବି ଗାଧି ଆଏସନ୍, ମଜା ଲାଗ୍ସି। ନାତିମାନେ ଆଇଥିସନ୍ ଯେ ସମସ୍ତେ ଘଣ୍ଟ ବଜଉଥିସନ୍ ଯେ ଘିଚି ଆନବ ବୋଇଲେ ସେମାନଙ୍କର୍ନୁ ଇଟା କନ୍ଦା ରଡ଼ା କରସନ୍ ଛୁଆମାନେ। ଇଟା ଭୋଗ ଭୁଗା ଲଗେଇ ଦଉଛନ୍। ସବୁଦିନ ଦେମି ବୋଲିକରି ଭାବୁଥିଲି କାର୍ତ୍ତିକ ମାସଟା ଯେ ସମସ୍ତେ ବୋର୍ ହେଇଯିବେ ବୋଲିକରି ନି ଦେଇ। ଇହାଦେ ବଡ଼ ଆଳତି ଲଗାମା, ବଡ଼ ଆଳତି ତାପରେ ଦେମା। ଦେଖୁନ୍, ସମସ୍ତେ ଲଗାଲେନ ବଡ଼ ଆଳତି, ମଙ୍ଗଳ ଆଳତି। ଏଟା ଦେଖୁନ୍, ଇନ ଭଏସ୍ ନି ଦିଏ।
ଦିଶୁଛେ, ଜଲା ହେଇ ଜଲୁଛେ ଯେ ପୁରା ସୁନ୍ଦର ଲାଗୁଛେ ଆହୁତି। ଘଣ୍ଟ ବି ବାଜଲାନ ଇହାଦେ। ଜୟ ଜୟ ସରିଲାନ ଇହାଦେ। ଜୟ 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 କରବେ। ଏଇଟା ଭାଞ୍ଜି ଗୁଟେ ଆଇଛନ୍ ଯେ ତାକର୍ ଜୟ ଜୟ କରୁଛନ୍। ଛୁଆ ଲୋକ୍ ବୋଇଲେ କାଁ କରବେ, ବଢ଼ିଆ ପୁରା ହୁଲାହୁଲି ଦଉଛନ୍ ଟିକେ ଏଇଟା କରି ହାତ୍କେ ଲମେଇଟା କରି ଜୁହାର କରୁଛନ୍। ଆମେ ଘରକେ ପଲେଇ ଆସ୍ଲୁନ। ମୁଇଁ ଇହାଦେ ଏଇଟା ପୂଜା କରିଦଉଛେଁ। ନାନୀ ବରା ବୁରି ଛାନୁଛନ୍ ସବୁ। ଡେରି ହେଇଯାଇଥିଲାନ ଆଜିକା ପହେଲା ଦିନ ବୋଲିକରି। ତେତ୍କେ ଅଭ୍ୟାସ ହେଇଯିବା ଉଠିକରି ଜଲ୍ଦି ଜଲ୍ଦି କରବାର୍ ଲାଗି। ମନ୍ଦିରରେ ଟିକେ ଡେରି ହେସିନ ମନ୍ଦିରକେ ଗଲେ। ବୋଲେ ନାନୀ ବରା କରୁଛନ୍, ମୁଇଁ ଏଇଟା ତୁଳସୀ ଚଉରା ପୂଜା କରିଦେଲି। ଆଜି କାର୍ତ୍ତିକ ମାହାତ୍ମା ନି ଗାଉନ, କାଲିକା ଗାଇଦେମୁ ଦୁଇ ତିନି ଅଧ୍ୟାୟ କରି କରି। ହେନ୍ତା କରି କରି ଗାଇକରି ସରିଦେସନ୍। ଟିକେ ବାଗିନ୍ ଫେର୍ ବି ଗାଇଦେବେ ନିୟମଟା ବୋଲିକରି ପହେଲା ଦିନଟା, ପଛେ ଗାଇଦେବେ ସେ କାମ କୁମା ସରିଲେ ନାନୀ। ଏଇଟା ମୁଇଁ ପୂଜା ପୂଜି କରିଦେଲି, ନାନୀ ବରା କରୁଛନ୍। ପୂଜା ପାଠ ଦିନ ମାନଙ୍କୁ ତ ବେଶୀ ହେନ୍ତା ଲେଟ୍ ହେସି ନା। ଆର୍ କାର୍ତ୍ତିକ ମାସେ ଯେନ୍ତା କଲେ ବି ଟାଇମ୍ ବି ଛୋଟ୍ ହେସି ଟିକେ, ବେଲକେ କାମ୍ ଧାମ୍ ଜଲ୍ଦି କରବାର୍ ଲାଗି ଟିକେ ଟାଇମ୍ ହେସି। ସେଥିର୍ ଲାଗି ଜଣେ ପୂଜା ପୂଜି କରିଦଉଛୁଁ ଆର୍ ଜଣେ ଘରର୍ କାମ୍ କୁମା କରିଦଉଛୁଁ। ବୋଲେ ବରା ବୁରି କରବାର୍ ଲାଗି, ଖାଇବାର୍ ଲାଗି ବି ହରବର ହେଇଯାଇଥିଲେ ନ ସମସ୍ତେ। ବରା ବୁରି ଇଟା ହେଇଗଲାନ, ସବକୁ ଦେଇ ଦୁଆ ଦେଲୁନ। ମୁଇଁ ବି ଆନିକରି ଖାଇଲିନ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗବା ବୋଲେ ଲାଇକ୍ଟେ କରବେ, ସେୟାର କରବେ ଆପଣଙ୍କ ସାଙ୍ଗସାଥି, ଘରର ଫ୍ୟାମିଲି ସାଙ୍ଗେ। ଯେନ୍ମାନେ ନୂଆ ଆଇଥିବେ ସେମାନେ ସବସ୍କ୍ରାଇବ୍ କରବେ। ଫେର୍ ଅଲଗା ଭିଡ଼ିଓରେ ଫେର୍ ଦେଖା ହେମା।